ଶାଶୁଘର ଆଜି ମାଛ ପଠେଇଛନ୍ତି, ପଠେଇବେ କହୁଥିଲା, ତୁ ଆସେ କହିଲା।
आ रहे हैं, फिर नहीं मिलेगा टाइम है से।
ସେ ତାପରେ ସେ ତା ଶାଶୁଘର, ତାପରେ ମୁଁ ଆମ ଘରେ। ଆଉ ସାଙ୍ଗମାନେ, କେତେ ଜୋରେ ବର୍ଷା ମେଘ ଆସିଲାଣି, ମହାରାଜା ନେଇକି ଆସିଛନ୍ତି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ବିଦାୟ ନେବା ବେସରମଟାକୁ ହେଲା। ମୁଁ କହିଲି ଟିକେ ଧରି, ମୋତେ କାନ୍ଦିବ ପୁରା କହୁଛି ତମେ ଇନିଆ ମୋଡ଼ା କରି ହଳରେ।
ଆ।
ହଁ, ମୁଁ ଧରିକି ପଳେଇଲି। ଟୁକୁ କିଏ ମନ ଦୁଃଖ କରୁ ନ କରୁ, ସିଏ ଫାଷ୍ଟ ମନ ଦୁଃଖ କରୁଛି।
ତାର ଦୋକାନକୁ ଯିବା କମ ହେଇଯିବ।
ଆଉ ଝଗଡ଼ା ଲାଗିପାରିବନି।
ଝଗଡ଼ାଟା କମ ହେଇଯିବ।
ସେଇଟା ପାଇଁ ଏଇଟା ଦେଖୁନୁ ବେସରମଟାକୁ।
ଟମ୍ ଆଣ୍ଡ ଜେରିଟା କମ ହେଇଯିବ ଆଉ କଣ।
ଟମ୍ ଆଣ୍ଡ ଜେରିର ଡେଲି ଫାଇଟ୍ ଚାଲିଥିଲା, ବନ୍ଦ ଆଉ।
ଖସି ପଡ଼ିଲାଣି, କୋଉଦିନ ପଳେଇବ?
ମୁଁ ଲଗଉନି ଆଗା।
ପାଣି ରଖିଯିବ।
ତଳେ ଖସି।
ଜାତି ମାମା ଟିକେ ମାସିକି। ହଁ, ଆଉ ଅଜାକୁ ଆଉ ଗୋଟେ ଥର କରିଦେ, ଅଜାକୁ କରିଦେ। ହଁ।
ଏକ୍ସେଲ।
ଆଉ ଗେଲ ଟିକେ କରିଦଉନୁ ଅଜାକୁ, ଗେଲ ଟିକେ କରିଦଉନୁ। ସେଇଟା କରାହବନି। ଆଉ ଗେଲ ଟିକେ କରିଦେ ମାସି, ଆଉ ଗୋଟେ ଗେଲ ଟିକେ କରିଦେ। କରିବ କରିବ କରିବ, ରହ, ଅଜାକୁ କରିବ, ରହ। ମୋଟା ନୁହଁ।
ଆମେ ଲାଇନ୍ ଦେଖିବୁ।
ହଁ, କଲା ହେଲା। ଆ ମାସିକି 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 ଗୋଟେ ଗୋଟେ ଗୋଟେ। ଆଉ ଚାଲ ଚାଲ ଚାଲ। ବେବିଟା ଗୋଟେ କରୁନୁ, ବେବିଟାକୁ। ବେବିର ମୁଣ୍ଡଟା ଫୁଟବଲ କରୁନୁ ଆଉ।
ଇନ୍ ଧରୁଛି, ଇନ୍ ଛାଡ଼ି ଦଉଛି।
ଚାଲ ଚାଲ। ହଁ, ବେବିର ଆଖି ଫୁଲେଇକିରି କିଏ କରିଦେଇଛି, କିସି କିସି କରିଦେଇଛି ପିମ୍ପି। ହଁ, ଏଇଠି ଏଇଠି ଚୋବେଇଛି କୁଡ଼ି, ଏଇଟା ଫୁଲିଛି ଦେଖୁନୁ।
କାଲୁ ଦେଲାଣି ନା, ପତ୍ର ଝଡ଼ିବ।
ତ ବଡ଼।
ନେଇଛି ଆଉ। ମୁଁ ଛତୁ ନେଇଛି ବ୍ୟାଗ ଆଉଥରେ ଗଲୁ ପଲିଥିନ୍ଟା ଦେଇଦେ।
ସେଇଥିରେ ଭରି ହେଇକି ରହିଯିବ। ବୁଢ଼ୀ ଛତୁ ଦେଇଛି କି?
ବୁଢ଼ୀ ଛତି।
ମୁଁ ଧରିକି ଯାଇଛି।
କାହିଁକି ବୁଢ଼ୀ କାହିଁକି?
କାଁ ସାଇବା ବୁଟ ପିନ୍ଧି। ଚାଲ ଚାଲ, ହଁ, ଚାଲ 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 ଚାଲ।
ଚାରେ ଚାରେ, ତୁ ଆଗକୁ ବାହାରେ ଆଗ, ତୁ ଷଣ୍ଢ ନା।
ଭଲେ ସେ ଚପଲ ପିନ୍ଧ ମାମା।
ତାକୁ ଦେଇଦେଲ କରିବା। ଚାଲ ଚାଲ, ଜଲ୍ଦି ଚାଲ, ମେମ୍ବର ହେଇ ଚାଲ ଚାଲ।
छोड़ के जा रहे हैं, फिर नहीं मिलेगा टाइम आने से।
ସେ ତାପରେ ସେ ତା ଶାଶୁଘର, ତାପରେ ମୁଁ ଆମ ଘରେ ଆଉ।
ଇଣ୍ଡିଆର ଆଉ ମିଳିବ କି? କେତେ ଦିନ ପରେ, କେତେ ବର୍ଷ ପରେ।
ଲଙ୍ଗ ଟାଇମ୍ ପରେ ମିଶିଲୁ, ଆଇରେ ମିଶିବାର।
ଆଉ ସେ ମିଶିବାର ହେଲେ ସେ ଭୋଜି ଭାତରେ।
ଭୋଜି ଭାତରେ, ହଁ। ଏବେ ଆସିକି 10 ଦିନ ପୁରା ମସ୍ତ ମିଶିଲୁ। ଆଉ 2 ଦିନ ଏକ୍ସଟେଣ୍ଡ ହେଇଗଲା। ଆଉ ରୁହ ରୁହ କହିକିରି 8 ଦିନରୁ 10 ଦିନ ହେଲା ଆଉ।
ମୋ ପାଇଁ 2 ଦିନ ଆଉ ରହିଲେ।
ଚାଲ।
ନିଅ।
ଟୁକୁର ସବୁଠୁ ବେଶୀ ପେନ୍ ମୋ ଟୁକୁ ହେଇଗଲା। ଗେଲ କରିଦେଲ।
ମାଡ଼ ଟମ୍ ଆଣ୍ଡ ଜେରିର।
ମେରି ବେହେନ ତୁ। ଏ ବାବା, ଏ ବାବା, ଗେଲ କରିଦେ, ଗେଲ କରିଦେଲୁ ଦିଦି କି। ଚାଲ, ଦେଖିଦିଅ।
ତୁ ଯିବୁ କି?
ଆଉ ଯୋଉ କୁଚିଟା ପିଲାଙ୍କୁ ପିଲାଙ୍କୁ।
ଆଜିର ଏଥର ତ ଟ୍ୟୁସନ୍ ଷ୍ଟାର୍ଟ ହବନି। ଟୁକୁଲୁ, ପାଠ ପଢ଼ୁ ହେଲା। ଅଟୋଟା ପଳେଇଲା ରେ। ବାଏ। ତ ସାଙ୍ଗମାନେ ଦେଖିଲେ ଯେମିତି ଏବେ ମାଉସୀରୁ ମୁଁ ବିଦାୟ ନେଇକି ଆସିଗଲି। ଆସିବାକୁ ତ ଭଲ ଲାଗୁନଥିଲା, ବାକି ଆସିବାକୁ ତ ପଡ଼ିବ ହିଁ ନା, ତ ଆସିଗଲି ଏଇଠି। ତ ଆସିଲା ବେଳକୁ ମଉସା କହିଲେ, ଖାଲି ପେଟ ବିଲକୁଲ ଯାଆନି, କିଛି ବି ଖାଇକି ଯା। କାଲି ରାତିରେ ବହୁତ ରୋଷେଇ ହେଇଯାଇଥିଲା, ମାନେ ଭାତ ବହୁତ ସାରା କରିଦେଇଥିଲି, ତ ତାକୁ ପଖାଳ ହେଇ ରଖା ହେଇଥିଲା। ତ ଜଳଖିଆ କଲାବେଳେ ଜଷ୍ଟ ମୁଠାଡ଼ି ମୁଁ ଟିକେ, ସେ ଟୁକୁକୁ ଟିକେ, ଦୁଷ୍ଟୁକୁ ଟିକେ, ଏମିତି ଆମେ ତିନି ଜଣ ଯାକ ଟିକେ ଟିକେ ଖାଲି ଖାଇଥିଲୁ। ଛତୁ ବି ଥିଲା, ଛତୁ ବିଲକୁଲ ଖଣ୍ଡିଆ ହିଁ ହେଇନଥିଲା। ମଉସା ଜଣେ ଖାଇଛନ୍ତି, କେତେ ସରିବ କହିଲେ? କେଜିଟି ପୁରା ଛତୁ ତ ଟୋଟାଲି ଖଣ୍ଡିଆ ହେଇନଥିଲା। ତ ଛତୁ ଟିକେ ଗରମ କରିକି ଟିକେ ଜଳଖିଆ ଭଳି ଖାଇକି ଆସିଗଲୁ। ଆଉ ଭାବୁଛି ଯଦି ନ ଖାଇକି ଆସିଥାନ୍ତି, ପେଟ ପୁରା କ'ଣ କ'ଣ ହେଇଯାଇଥାନ୍ତା, ଯେଉଁ ପ୍ରକାର ଗରମ ଆଉ ଖରା ହେଉଥିଲା। ତ ମଉସାର ଗାଁ ଆମର ହେଉଛି ନୂଆପଲ୍ଲୀ ଭରସା। ତ ସେଇଠୁ ବାହାରିକି ନିର୍ମଳଝର ଆସିଲି। ନିର୍ମଳଝରରୁ ବସ୍ ଥିଲା ବ୍ରହ୍ମପୁର ପାଇଁ, ତ ସାଙ୍ଗେ ସାଙ୍ଗେ ଆସୁ ଆସୁ ମିଳିଗଲା, ତ ଆସିଗଲି। ତ ଆକ୍ଚୁଆଲି କ'ଣ, ବହୁତ ଜଣ ପଚାରୁଥିଲେ କି, ମାନେ ତିନି ଚାରିଟା କମେଣ୍ଟ ଆସିଥିଲା କି ଭାଉଜ କାହିଁ, ମୋ ନୂଆ ଭାଉଜ ଯିଏ ସିଏ। ମୁଁ ଭିଡ଼ିଓରେ ପୁରା କଣ୍ଟିନ୍ୟୁସ୍ କହିଛି, ଯେତେବେଳେ ଆପଣ ଯଦି ରେଗୁଲାର ଦେଖିବେ ଜାଣିପାରିବେ। ମଉସା ଯାଇଥିଲେ ଛାଡ଼ିବା ପାଇଁ ଭାଉଜକୁ ଭାଇ ପାଖକୁ। ତ ସିଏ ରହୁଛି ଆମର ଇନ୍ଦୋର ଭୋପାଳ ପାଖରେ, ଇନ୍ଦୋର ଭୋପାଳରେ ରହୁଛି। ତ ତା ପାଖକୁ ଛାଡ଼ିବାକୁ ଯାଇଥିଲେ। ଯେହେତୁ ସେ ସେଠି ଜବ୍ କରୁଛି, ତ ଏଠି ଆସିବା ପସିବଲ୍ ନୁହଁ ନା, ତ ଯେଉଁଠି ଜବ୍ ସେଇଠି ତ ରହିବାକୁ ପଡ଼ିବ। ତ ସେଇଠି ଭାଇ ଯେହେତୁ ଜବ୍ କରୁଛି, ତ ଭାଉଜ ବି ସେଠିକି ହିଁ, ମାନେ ମଉସା ଛାଡ଼ିକି ଆସିଲେ ସେଇଠି। ଲାଗି ମଉସା ପଳେଇଥିଲେ କହିକି ତାକୁ ଛାଡ଼ିବାକୁ ମୁଁ ଆସିଥିଲି, ନଚେତ ଆସିଥାନ୍ତି ନ ଆସିପାରିଥାନ୍ତି ସେଇଟା ଅଲଗା କଥା। ମଉସା ଯେହେତୁ ନଥିଲେ, ତ ରିତୁର କିଛିଟା ହେଲ୍ପ ହଉ, ପିଲାଟାକୁ ଧରିକି ତ ଏକା କରିପାରିନଥାନ୍ତା, ତ ସେଥିଲାଗି ଆସିଥିଲି। ତ ଏଠି ଆସି ପହଞ୍ଚିଲି। ଚାଲିଛି ବାପା ବସ୍ଟା ହେଲା। ଫାଇନାଲି ବ୍ରହ୍ମପୁରରେ ପହଞ୍ଚିଲୁ, ଘରେ ପହଞ୍ଚିଲୁ। ଘରେ ପହଞ୍ଚିନୁ, ରାସ୍ତାରେ ପଞ୍ଚର ହେଇଗଲା ଗାଡ଼ି। ହେଲା, ମେଡ଼ିକାଲ ଛକରୁ ଓହ୍ଲେଇକି ଆସିଲା ବେଳୁ ଗାଡ଼ି ପଞ୍ଚର। ଏଇପଟେ ଆଲୁ ଆସିଛି, ଆଲୁ ହେଇଗଲେ କ'ଣ ଦେଖାଉନି। କୋଉଠି ବସିବୁ? ଏ ସେଟା ନାହିଁ, ସେଟା ଆମର ନାହିଁ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ଆସିକି ଆଉ ଭିଡ଼ିଓ ଟୋଟାଲି କିଛି କରିନି। ଯେତେବେଳେ ଆପଣ ଦେଖିଲେ ଆସିଲୁ, ତାପରେ ଆସିଲା ପରେ ଯେଉଁ ରହିନଥିଲୁ, ଅଭିଙ୍କ ସହିତ ମୁଁ ଟିକେ ଭିଡ଼ିଓ କରିଛି। ସେଇଟା ହେଉଛି ଆମର ସେତେବେଳେ ଗାଡ଼ି ପଞ୍ଚର ହେଇଯାଇଥିଲା କହି ରାସ୍ତାରେ ଥିଲୁ, ତ ମୁଁ ସେତିକି ଜଷ୍ଟ ଭିଡ଼ିଓ କରିଥିଲି। ତାପରେ ଆଉ କାଲି ଆସିଲା ପରେ ଆଉ ଘରେ ରୋଷେଇବାସ, ତାପରେ ଏମିତି ହେଇକି ଆଉ ଭିଡ଼ିଓ କିଛି କରିନି। ଆଉ ରୋଷେଇବାସ କ'ଣ କହିଲେ, ଖାଲି ଛତୁ ଟିକେ ଧରିକି ଆସିଥିଲି, ମାଉସୀରେ ଯେଉଁ ରୋଷେଇ କରିଥିଲି, ତ ତାକୁ ଗରମ କରି ଖାଇ ଦେଇଥିଲୁ। ତ ଆଉ ରୋଷେଇ ହେଇନଥିଲା, ମାନେ ଭାତ ହେଲା, ଡାଲି ହେଲା, ଆଉ ଛତୁଟା ଗରମ କରି ଖାଇଥିଲୁ। ଆଜି ଏବେ ରୋଷେଇ କରିବି ଯିବି, ପଖାଳ ଟିକେ ଆଇଟମ୍ ବନେଇବି, ପଖାଳ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତେଲ ଆସୁ ଆସୁ ପୁରା ମେଞ୍ଚେ ହେବ ମୁଣ୍ଡରେ ବୋଳିଲି, ଆଉ ଏବେ ଯାଇ ଗାଧେଇକି ଆସିଲି, ତ ଆପଣମାନଙ୍କ ସହିତ ଆସିକି କଥା ହେଉଛି। ଆଜି ଆକ୍ଚୁଆଲି ହେଉଛି ରବିବାର। ତ ମୋତେ ସୋନାଲି ଏବେ ଆସି ହେଲାଣି 11ଟା ପରେ। ସୋନାଲି ମୋତେ ସକାଳୁ ଫୋନ୍ କରିକି କହୁଛି କି ଆଉ ସାବିତ୍ରୀ ଆଗରୁ ମାଛ ଖାଆନ୍ତି ନା, ଆପଣଙ୍କ ସାଇଡ଼୍ରେ ଖାଆନ୍ତି କି ନାହିଁ କହିବେ। ତ ସାବିତ୍ରୀ ଆଗରୁ ଆମର ଏପଟେ ମାଛ ଖାଆନ୍ତି। ତ ସାବିତ୍ରୀ ପାଇଁ ଆଗରୁ ଯେଉଁ ମାଛ ଦିଅ ଖାଆନ୍ତି, ସେଥିଲାଗି ତା ଶାଶୁଘର, ସୋନାଲିର ଶାଶୁଘର ଆଜି ମାଛ ପଠେଇଛନ୍ତି, ପଠେଇବେ କହୁଥିଲା, ତୁ ଆସେ କହିଲା। ମୁଁ କହିଲି ମୁଁ ତ କାଲି ଆସିଛି, ଆଜି ଆଉ ଯିବିନି କହିକି ତାକୁ ଆଉ ମନା କଲି। ତ ଆଜି ଆମର ରୋଶନ ବାବୁ ମାନେ ଚିଣ୍ଟୁ, ସୋନାଲିର ହଜବେଣ୍ଡ, ତାକେ ମାଛ ନେଇକି ଆସିବେ। ମୁଁ କହିଲି ହଉ, ତୁମେ ଖାଇକି ଏନ୍ଜୟ କର, ମୋ ପାଇଁ ପଠେଇଲେ ପଠେଇବ ରାତି ଆଡ଼େ। ବାକି ଏବେ ମୁଁ କହିଲି ତମେ, ମୁଁ ଆଉ ଯିବିନି, ତୁ ସେ ଖାଇବା, ତୁ ସେ ଯାହା କରୁଛୁ କରେ, ମୁଁ ଆଉ ଏଇଠୁ ଆଉ ଘୁଞ୍ଚିବାର ନାହିଁ ଏବେ। ତ ସେଥିଲାଗି ମୁଁ ନହେଲେ ଯାଇଥାନ୍ତି, ଆପଣମାନଙ୍କ ସହିତ ସେୟାର କରିଥାନ୍ତି। ତ ସୋନାଲିର ଆଜି ଶାଶୁଘରୁ ମାଛ ଆସିବ ସାବିତ୍ରୀ ପାଇଁ। ତ ଆଉ କ'ଣ କରିବା, ନହେଲେ ଆପଣମାନଙ୍କ ସହିତ ମୁଁ କିଛି ସେୟାର କରିପାରନ୍ତି। ଆଉ ଯେହେତୁ ତ ଏବେ କାଲି ଆସିଛି, ନ ସେଥିପାଇଁ ଯାଇ ହେବନି। ଆଗକୁ ଏବେ ସାବିତ୍ରୀ ଆସୁଛି, ତ ତାଙ୍କ ଘରୁ ଭାର ବି ଆସିବ ସୋନାଲିର ଶାଶୁଘରୁ। ଫାର୍ଷ୍ଟ ଟାଇମ୍ଟା ଯେହେତୁ ତାଙ୍କର ଏଇଠି ଅଛି ନା ସେ, ତ ତାଙ୍କର ଭାର ଆସିବ, ତ ସେଇଟା ବି ଆପଣମାନଙ୍କ ସହିତ ଯଦି ଗଲି ତ ସେୟାର କରିବି। ଭାବୁଛି ସେ ଟାଇମ୍ରେ ଯିବି କହିକି, ଆଉ 4-5 ଦିନ, 3-4 ଦିନ ତ ଥିବ, ସେ ଟାଇମ୍ରେ ଯାଇହେବ। କିନ୍ତୁ ଯେହେତୁ କାଲି ଆସିଛି, ତ ଆଉ ଯାଇ ହେବନି ଆଜି। ତ ନହେଲେ ଅବିଙ୍କୁ କହିଥିଲି ନେଇ ଛାଡ଼ି ଦେଇଥାନ୍ତେ, ମୁଁ କହିଲି ନାଇଁ ଯିବିନି କହି ମନା କରିଦେଲି ତାକୁ। ତ ସିଏ ରାତି ମାଛ ପଠେଇଲେ ପଠେଇବ ଆଉ ସେ ନୂଆ ହାତରେ। ଆଉ ତ ଏମିତି ସବୁ ହେଲା କଥା। ମୁଁ ଯେବେ ଚାଲନ୍ତୁ ରୋଷେଇବାସ କରିବା, ସେ ତାର ମାଛ ଖାଉ, ଆମେ ଆମର ସିମ୍ପଲ୍ ପଖାଳ ଥାଳି ବନେଇକି ଖାଇବା। ଆଉ କାଲି ଆସିଲା ପରଠୁ ମନ ଭଲ ଲାଗୁନଥିଲା, ଗୋଟେ ଜାଗାରୁ ଆସିଲା ଗୋଟେ ଭଲ ଲାଗିବନି ନା। ତ ତା ସହ କଥା ହେଲି, ବାର୍ତ୍ତା ହେଲି, ଏମିତି ହେଇକି ଦିନଟା ବିତିଗଲା। ଆଜି ଯାଇକି ଭିଡ଼ିଓଟା କରିଛି। ଏଇ ଭିଡ଼ିଓଟା ଦେଖାଯାଉ କେବେ ଯାଇ କଣ୍ଟିନ୍ୟୁ କରିବା। କାଲିର ଭିଡ଼ିଓଟା ଆଜି ଯାଇ କଣ୍ଟିନ୍ୟୁ ଚାଲିଛି ମୋର। ତ ଚାଲନ୍ତୁ, କାଲି ସାବିତ୍ରୀର କେଉଁ ପ୍ରକାର ଶାଢ଼ୀ ନେଇକି ଆସିଛି, ସେଇଟା ମୁଁ ଆପଣମାନଙ୍କ ସହିତ କାଲିର ଭିଡ଼ିଓରେ ସେୟାର କରିବି। ଏବେ ଚାଲନ୍ତୁ ରୋଷେଇବାସ କରିଦେବା, ତାପରେ ଆପଣମାନଙ୍କ ସହିତ ଆସିକି ଫ୍ରିରେ ଆଉ କ'ଣ କଥା ହେବାର ଥିବ କଥା ହେବି ଆଉ।
ମୋତେ ଯିବାକୁ ତ ଭାରି ଇଚ୍ଛା କି ଚାଲ ଯାଇକି ଟିକେ ଆଉ ଥରେ ଟାଇମ୍ ସ୍ପେଣ୍ଡ କରିବା। ମୁଁ କହିଲି ନାହିଁ, ଯିବି ତ ସେମିତିରେ ବି 2-3 ଦିନ ଗଲେ। ଯେହେତୁ ସୋନାଲର ଏଇଟା ଫାଷ୍ଟ ସାବିତ୍ରୀ, ତ ତା ସହିତ ମିଶିକି ଏଥର କରିବି କହିକି ମୁଁ ଏଥର ଆଉ ଗଲିନି। ମୁଁ କହିଲି ନାଇଁ, ଏଇଠୁ ପଳେଇବି ଯଦି ଆଟଲିଷ୍ଟ ଅଭିଙ୍କର 4-5 ଦିନ ବି ଠିକ୍ସେ ଖିଆପିଆ ହଉ କହିକି ମୁଁ ଆଉ ଗଲିନି। ସେମିତିରେ ମୁଁ ଥିଲେ ମଧ୍ୟ ସେ ଖରାବେଳ ଟାଇମ୍ରେ ଆସନ୍ତିନି। ଯେଉଁ ପ୍ରକାର ଗରମ ଖରା ହେଉଛି ନା, ସେ ଗରମ ଖରାକୁ ଦେଖିକି ଡରିକି ଆସନ୍ତିନି। ତଥାପି ଆଜି ଆସିଥିଲେ, ଯେହେତୁ ମୁଁ ପଖାଳ କରିଥିଲି। ତ ଏଇଠି ସେଇ ସାଇ ପାଇଁ ଡାଲି ଭାତ, ତାର ଡାଲିରେ ଆଳୁ ପକାଇଥିଲି। ଆଉ ଆମ ପାଇଁ ସିମ୍ପଲ୍ ଏଇଠି ଭଜା କରିଦେଇଛି, ମାନେ ଭେଣ୍ଡି ଭଜା। ତାପରେ ଆମ୍ବ ସରିଯାଇଥିଲା। ମୁଁ ଗଲାବେଳକୁ ଆମ୍ବ ଆଣିଥିଲି, ଆମ୍ବ ସରିଗଲାଣି। ତ କାଲି କହୁ କହୁ ସନ୍ଧ୍ୟାବେଳେ ଆମ୍ବ ନେଇକି ଆସିଥିଲେ। ତ ଆମ୍ବ, ପାମ୍ପଡ଼, ବାଇଗଣ ଫ୍ରାଏ, ଏମିତି କ'ଣ କ'ଣ ଟିକେ ଟିକେ ଯାହା ସବୁ ଥିଲା ତାକୁ ଏବେ କରିନେଉଛି। ଭେଣ୍ଡିଟା ମୋତେ ପସନ୍ଦ କହିକି ନେଇକି ଆସିଯାଆନ୍ତି। ତ ମୁଁ ଏଇଠି ଭେଣ୍ଡି କିନ୍ତୁ ଖାଇକି ଟିକେ ଇଏ ଲାଗିଲାଣି, ଯାହା ବି ହଉ, କାହିଁକିନା ଭେଣ୍ଡି କଣ୍ଟିନ୍ୟୁଅସଲି ହେଲା ଖାଇ ଚାଲିଛି ମୁଁ ହେଲା। ତ ଏବେ ଭେଣ୍ଡି ଆଉ ଅଲଡ଼ି ନେଇକି ଆସିଛନ୍ତି। ମୁଁ କହିଲି ନାଇଁ, କାଲିକି ଭାଜିବା, ଆଜି ଭେଣ୍ଡି ଅଟା ଟିକେ ଭାଜିଦେବା, କାହିଁକିନା ଭେଣ୍ଡି ବେଶୀ ଦିନ ରହିଲେ ମଧ୍ୟ ବୁଢ଼ା ଟାଇପ୍ର ହେଇକି ଭଲ ଲାଗେନି ନା, କତା କତା ଲାଗେ। ଯେମିତି ଆପଣ ଜହ୍ନିକି ଟିକେ ରଖିଦେବେ, ନଚେତ ଆପଣ ଇଏକୁ ଆମର ମୁନିକା ଏସବୁ ରଖିଦେଲେ ମଧ୍ୟ ବେଶୀ ଦିନ ଭଲ ଲାଗେନି ଏ ପରିବା ଗୁଡ଼ା। ହେଲେ ମୁଁ କହିଲି ନାଇଁ, ଆଜି ଭେଣ୍ଡିର ଚାପ୍ଟର କ୍ଲୋଜ୍ କରିଦେବା। ତ ଆଜି ସିମ୍ପଲ୍ ଏମିତି ଶୁଖିଲା ଲଙ୍କା, ପିଆଜ ଏସବୁ ଦେଇକି ଆଉ ଲୁଣ ଦେଇକି ଅଳ୍ପ, ମାନେ ସିମ୍ପଲ୍ ବେସିକ୍ ମସଲା, ମାନେ ମସଲା ଗୁଣ୍ଡ ମଧ୍ୟ ଦେଇନି, ସିମ୍ପଲ୍ ଖାଲି ଲୁଣ ଏସବୁ ଦେଇକି ଫ୍ରାଏ କରିଥିଲି, ଭଲ ଲାଗୁଥିଲା। ଆଉ ଗୋଟେ ଥର ବି କାଲି ମାନେ ସନ୍ଧ୍ୟାରେ ବି କରିଥିଲି, ମାନେ କାଲି ସନ୍ଧ୍ୟା ନୁହଁ, ଯେଉଁଟାକି ଆପଣ ଆ ପରେ ପରେ ଦେଖିବେ, ସେଇଟା ଭେଣ୍ଡି ସନ୍ତୁଳା କରିକି ସାରିଥିଲି। ତ ଏଇଠି ଆମର ଭେଣ୍ଡି ଭଜା ହେଇଗଲା ରେଡ଼ି। ତ କ'ଣ କ'ଣ ପଖାଳ ସହିତ ବନେଇଛି, ଚାଲନ୍ତୁ ସେୟାର କରୁଛି ଆପଣମାନଙ୍କ ସହିତ। ଏଇଠି ଯେହେତୁ ଗରମ ବହୁତ ହେଉଛି, ତ ଦହି ପଖାଳ ଆଉ ବାଇଗଣ ଫ୍ରାଏ, ଆଳୁ ଚକଟା ସବୁ ଅଳ୍ପ ଅଳ୍ପ ଟିକେ ଜଷ୍ଟ ସବୁ କରିଦେଇଛି। ତ ଆସନ୍ତୁ, ଆପଣମାନେ ମଧ୍ୟ ଖାଇବେ ସାଙ୍ଗରେ। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ତ ଭିଡ଼ିଓକୁ ଭଲ ପାଇବା ମଧ୍ୟ ଦେଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା କହିବେ, ଆପଣଙ୍କ ସାଇଡ଼୍ରେ ସାବିତ୍ରୀ ପୂର୍ବରୁ ମାଛ ଖାଆନ୍ତି କି ନାହିଁ କହିବେ। କ'ଣ ଭଲ ବୋଲି କୁହନ୍ତି, ମାନେ ମୁଁ ଜାଣିଲାଠୁ ମାନେ ସାବିତ୍ରୀ ଆଗରୁ କେବେ ବି ମାଛ ଖାଇବା କଥା। ତ ଏମିତି ସବୁ ରହିଲା କଥା। ତ ପଖାଳ ଆଇଟମ୍ କାହାକୁ ଭଲ ଲାଗିଲା କହିବେ। ସାଙ୍ଗମାନେ, କେତେ ଜୋରେ ବର୍ଷା ମେଘ ଆସିଲାଣି। ମହାରାଜା ନେଇକି ଆସିଛନ୍ତି ତାଳ ଆଉ ପଣସ। କିଏ ଖାଇ ଆସନ୍ତୁ। କରେଣ୍ଟ କଟେଇ ଦବ, ଖାଇ ଆଉନାହାନ୍ତି। ଆଗ ତାଳ। ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଖରାବେଳେ ଖାଇବା ପିଇବା ସରିଲା। ତ ତାପଠୁ ଆଉ ଅଭି ଆସିଥିଲେ ନେଇକି, ଯେମିତି ଦେଖିଲେ ଏବେ ତ ଇଏ ସିଜନ୍। କାଲି ମୁଁ ଆସିଲା ବେଳକୁ ମାର୍କେଟରେ ଯେତେବେଳେ ଗାଡ଼ି ଆସୁ ଆସୁ ପଞ୍ଚର ହେଇଗଲା, ଯେଉଁଟା ଆମେ ଠିଆ ହେଇନଥିଲୁ, ଭିଡ଼ିଓ କଲୁ ଯେତିକି ସମୟ, ସେଇଟା ଆମ ଗାଡ଼ିଟା ପଞ୍ଚର ହେଇଯାଇଥିଲା। ତ ସେଇଠି ରହିଲୁ। ସେଇ ଟାଇମ୍ରେ ଯେତେବେଳେ ଘରକୁ ଆସୁଛୁ, ସେ ଟାଇମ୍ରେ ଖାଲି ମୋତେ ସେ ଯେଉଁ କେଉଁ ବାସ୍ନା କହିଲେ, ଆମର ପଣସ ଆଉ ଆମ୍ବର ବାସ୍ନା ପୁରା କମ୍ପଉଥିଲା। ମୁଁ କହିଲି କି ତମେ ତ ଆମ୍ବ ଆଣ ଏକା, ସରିଯାଇଛି ଘରେ। ମୁଁ ଗଲାବେଳୁ ଅଣା ହେଇଥିଲା, ତ ଆମ୍ବ ସରିଯାଇଛି ଆଉ 10 ଦିନ ହେଇଗଲାଣି। ତ ମୁଁ କହିଲି କି ଆମ୍ବ ତ ନେଇକି ଆସ ଏକା। ତ ଆମ୍ବ କାଲିକା ନେଇକି ଆସିଲେ ସନ୍ଧ୍ୟାବେଳେ। କହିଲେ ତମକୁ ଟାଇମ୍ ଜଣା ପଡ଼ୁନି, ଖରା ହେଉଛି କେମିତି ଦେଖୁଛ ନା, ଛୋଟ ବଡ଼ ମଣିଷ ଏଇଥିରେ ହେଇଯାଉଛି, ତମେ ଆହୁରି ଚଲେଇଛ। ତ ଆମ୍ବ କାଲି ସନ୍ଧ୍ୟାବେଳେ ଆଣିଥିଲେ, ଆଉ ଆଜି ଯେ ନେଇକି ଆସିଲେ ଆମର ତାଳ ଆଉ ପଣସ। ମସ୍ତ ଜିକିଛି ପୁରା ମସ୍ତ, ମନ ଶାନ୍ତି ହେଲା। ତାର ଯାକ ହୋମୱାର୍କ ଚାଲିଛି। ଆଉ ସରିଯିବ। ଏ ଏ ଏ ପଡ଼ିଯିବୁ। ତାର ମୋ ସାୟୁର କ'ଣ ହେଇଛି କହିଲେ ଜାଣିଲେ, ମୋ ମାଉସୀର ଦାଣ୍ଡରେ ଖସିକି ଯେଉଁ ଖସଡ଼ାଟା ନୁହଁ, ସ୍ଲୋପ୍ଟା, ସେ ସ୍ଲୋପ୍ରେ କିଛି ହେଇନି। ସ୍ଲୋପ୍ରୁ ଯେଉଁ ଖସିକି ଯେଉଁ ତଳକୁ ରୋଡ଼କୁ, ମାନେ ରିତୁ ଦାଣ୍ଡ ଧୋଉଥିଲା, ପରଦିନର କଥା, ଦାଣ୍ଡ ଧୋଉଥିଲା। ମୁଁ ଏପଟେ ରୋଷେଇ କରୁଛି ସକାଳ ଟାଇମ୍ଟା। ଦାଣ୍ଡ ରହରେ, ତୁ ମୋତେ ବିଚାର କରନା, ଏତେ କ'ଣ ବିଚାର କରୁଛୁ? ତ ଦାଣ୍ଡ ଧୋଉଥିଲା, ସେ କ'ଣ କରିଛି, ସେ ପାଣି ପଡ଼ୁଛି, ତ ସେ ଖସଡ଼ାରେ ଖସି ଖସି ସେ ରୋଡ଼କୁ ଯାଇଛି। 4-5 ଟାଇମ୍ ଯେତେବେଳେ ସେ ଖସିଛି ଜଣା ନାହିଁ, ତ ପଛପଟଟା ପୁରା ତାର ସିଝି ଯାଇଛି, ମାନେ ଯେଉଁ ପିଛୁଆଟା ନା ତାର ସିଝିକି ରହିଛି, ଘା ଟାଇପ୍ର ହେଇଯାଇଛି। ତ ତାକୁ ନଡ଼ିଆ ତେଲ ଲଗେଇ ଲଗେଇ ରଖୁଛି। ଏ ସାୟୁ, କାହିଁକିରେ? ପ୍ୟାଣ୍ଟ ପିନ୍ଧେଇ ପିନ୍ଧେଇଲେ ଆହୁରି ହେଇଯାଉଛି। ତ ପ୍ୟାଣ୍ଟ ଏବେ ଖୋଲା ଛାଡ଼ିଛି, 4-5 ଦିନ ଆଟଲିଷ୍ଟ ଖୋଲା ରହୁ, ତ ପ୍ୟାଣ୍ଟଟା ମାନେ ସେ ପଛଟା ତାର ନ ସିଝୁ ଯେମିତି। ତ ଏମିତି ସବୁ ହେଇଛି, ଆଉ କ'ଣ କରିବା? ଆଉ ମୁଁ ପଢ଼େଇ ଦିଏ, ତାପରେ ଏମାନଙ୍କର ନହେଲେ ଝଗଡ଼ା ହେଉଛି, ମୁଁ ପରେ କରୁଛି, ରୁହନ୍ତୁ। ତ ଏଇଠି ମହାରାଣୀକି ପଢ଼େଇବାକୁ ବସେଇଛି, ମୁଣ୍ଡ ଅଣ ଚାଲିଛି ଆଉ ମୁଣ୍ଡଟା ଖୁଜୁଲଉଛି ବସି ବସିକିରି, ଏମିତି ପଢ଼ୁଛି ବସିକି। ମୁଁ କହିଲି ଟାଇମ୍ ପାସ୍ କରନା, ପଢ଼େ, ନଚେତ ଦୁର୍ଧାଡ଼ ଘଣ୍ଟେ ବାଜିଗଲେ ସାଇଜରେ ପଢ଼ିବାକୁ ବସି ପଡ଼ିବୁ। ତ ଏଇଠି ତାର ଚାପ୍ଟର ଗୁଡ଼ା କ'ଣ କ'ଣ ଥିଲା ସବୁ କ୍ଲୋଜ୍ କରୁଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ଆଉ ତ ଭିଡ଼ିଓ ଏଣ୍ଡ କରି ହେଲାନି। ମୁଁ ଭିଡ଼ିଓ କରିବି କରିବି କହିକି ଆଉ ଭିଡ଼ିଓ କରିପାରିଲିନି, ମୁଁ ଭୁଲିଗଲି। କାଲି ଯେମିତି କହିଥିଲି କି ସୋନାଲି ଘରୁ ମାଛ ଆସିଥିଲା, ତା ଶାଶୁଘର ଦେଇଥିଲେ ସାବିତ୍ରୀ ପାଇଁ। ସାବିତ୍ରୀ ଆଗରୁ ଯେମିତି ମାଛ ଖାଆନ୍ତି ନା, ତ ତାଙ୍କର ମାଛ ଦେଇଥିଲେ କାଲି, ଯେହେତୁ ରବିବାରଟା ଥିଲା ତ ମାଛ ଦେଇଥିଲେ। ତ ମୋତେ ସୋନାଲି ପଠେଇଲା ବେଳକୁ, ମାନେ ସିନୁ ନେଇକି ଆସିଲା ବେଳକୁ ରାତି 9:30 ହେଲାଣି। ଦୁଷ୍ଟୁକୁ ଭୋକ ପ୍ରବଳ, ତ ଆସୁ ଆସୁ ତାକୁ ଖାଇବାକୁ ଦେଇଦେଲି ଆଉ ମୁଁ ଭିଡ଼ିଓ କରିନି ଆଉ। ତ ମୁଁ କାଲି ଦିନ ସାରା ସେ ଯେଉଁ ଅଭି ନେଇକି ଆସିଲେ ଦେଖିଲେ, ତାଳ, ପଣସ, ଆମ୍ବ ଗୋଟେ ଚାରିଟା ଖଣ୍ଡେ ଖାଇ ଦେଇଛି କାଲି। ପଣସ ହେଲେ ଗୋଟେ 10-15ଟା ଖାଇ ଦେଇଛି। ତାପରେ ମୋତେ ଜୋରେ ଭୋକ ହେଉଥିଲା ରାତି, ମାଛ ମୁଣ୍ଡଟି ଖାଇଦେଲି ଆଉ ଅବି ଟିକେ ଏକା ଛାଡ଼ିଦେଲେ ଭାତ, ସେତିକି ଖାଇଛି ଖାଲି। ତ ସରି, କାଲି ତ କିଛି ହେଇନି, କିନ୍ତୁ ଆଜି ସକାଳୁ ମୋତେ ସକାଳ 5:30, 5ଟାରୁ ଉଠି ନିଦ ଭାଙ୍ଗିଗଲା। ପେଟ ଏତେ ଜୋରରେ ପେନ୍ ହେଲା, ମାନେ ନାଭି ପାଖର ପେଟ ଏତେ ଜୋରରେ ପେନ୍ ହେଲା, ମୋତେ ବାନ୍ତି ଆଉ ଝାଡ଼ା ଧରିଦେଇଛି, ଲୁଜ୍ ମୋସନ୍ ତ ମୋତେ ଧରିଦେଇଛି। ତା ସହିତ ମୁଁ ମୋ ନିଦ ଭାଙ୍ଗନ୍ତା ନ ଭାଙ୍ଗନ୍ତା, ସାୟୁକୁ ଧରିଦେଇଛି ମଧ୍ୟ। ସାୟୁ ଏକା 5ଟା ବେଳୁ ବାନ୍ତି କଲା କି ପେଟରେ ତ କିଛି ନାହିଁ, ସେ ପାଣି ପିଇକି ସବୁ ଯାହା କାଢ଼ିଲା, ଖାଲି ଯାହା ହଳଦିଆ ହଳଦିଆ ବାହାରିଲା, ପିତ୍ତଟା ବାହାରିଥିବ। ତ ତାକୁ ସେତେବେଳୁ ଧରିଦେଇଛି। ଆଉ ଏବେ ଯେ ସକାଳ 7ଟା ଅଧେ 8ଟାରୁ ଝାଡ଼ା ଧରିଦେଇଛି। ସେ ଖାଲି ଘରେ କରିଦେଉଛି। ଏ ପିଲା ହେଉଛି ସ୍ମେଲ୍ ହେଉଛି, ସ୍ମେଲ୍ ହେଉଛି। ଯାହା ଲୁଜ୍ ମୋସନ୍ଟା ଘରେ ଝାଡ଼ାଟା ହେଉଛି, ସ୍ମେଲ୍ଟା ହେବ ତ ନା। ବେଶ କଥା। ତ ଘରଟା ପୋଛାପୋଛି କଲି। ଏବେ ଘର କିଛି କାମ ହେଇନଥିଲା, ଘର ସବୁ ସଫା କଲି, ଖାଲି ପାଣି ଦେହରେ ପକେଇକି ଆସିଯାଇଛି। ଆଉ ୱାସିଂରେ କପଡ଼ା ଧୁଆ ହେଲା, ଘରଟା ପୋଛା ହେଲା, ମୋ ଅବସ୍ଥା ଆଉ ନାହିଁ ଆଉ ହେଲା। ତ ଏଇ ଏବେ ମୁଁ କ'ଣ କରିବି, ଏଇ ଭିଡ଼ିଓରୁ ବିଦାୟ ନେବି। ଅଭିଙ୍କୁ ଫୋନ୍ କରିଥିଲି, ସେ ଉଠେଇଲେନି। ସିନୁକୁ ଫୋନ୍ କଲି, ସେ ଅଛି ଏବେ ରୋଜାରେ, ତା ମାନେ ସିନୁ ତା ଶାଶୁଘରେ ଅଛି। ମୁଁ କହିଲି ଟିକେ ଏଇଠୁ ଆମ ଘରଠୁ ଆଉ ରୋଜାର ଗୋଟେ 15-20 ମିନିଟ୍ ରାସ୍ତା, ମାନେ 15 ମିନିଟ୍ ବେଶୀରୁ ବେଶୀ। ମୁଁ କହିଲି ମେଡ଼ିସିନଟା ଆଣେ, କହିଛି ସାୟୁ ପାଇଁ ଝାଡ଼ା ମେଡ଼ିସିନଟା ନେଇକି ଆସେ, ଆଉ କଦଳୀ ଟିକେ ନେଇକି ଆ, ତାର ଝାଡ଼ାଟା କମିଲେ ସେ ଖାଇବ ପିଇବ କ'ଣ। ସିଏ ଟିକେ ଚୂଡ଼ା ଖାଇଛି, ମୁଁ ଟିକେ ଚୂଡ଼ା ଖାଇଛି, ଦୁଷ୍ଟୁ ତାର ମ୍ୟାଗି ଖାଇଛି। ଏମିତି ହେଇକି ବ୍ରେକଫାଷ୍ଟଟା ସରିଛି। ଏବେ ଯେ ରୋଷେଇ କରିବି, କ'ଣ କରିବି ଦେଖିବା। ତ ଚାଲନ୍ତୁ, ଏ ଭିଡ଼ିଓରୁ ବିଦାୟ ନେବି। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ବି ପ୍ଲିଜ୍ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି।